ସେ କିଏ, ଯିଏ ରାଧା ହେଇଥିବ ସେ କହ୍ନେଇ କିଏ ଚିହ୍ନିଥିବ। କିଏ କହ୍ନେଇ କିଏ ରାଧା ତାଙ୍କୁ ପଚାରନ୍ତୁ। ଯିଏ ରାଧା ହେଇଥିବ ସେ କହ୍ନେଇକି ଚିହ୍ନିଥିବ। ତାଙ୍କ ପୁଅ କିଏ? ତାଙ୍କ ପୁଅ ନୁହନ୍ତି, ସେ ତ ତାଙ୍କ ପାଳିତ ପୁଅ। ସେ ତ ମିଶିଗଲେ କ'ଣ ହେଲା? ତାଙ୍କ ପାଳିତ ପୁଅ ସେ କ'ଣ କୋଉ ଆମ ଦଳରେ ଥିଲେ କି? ସେ ତ ଆମ ଦଳରେ ନଥିଲେ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କ ପୁଅ ଆମ ଦଳରେ ନଥିଲେ। ତ ତାଙ୍କ ପୁଅ କୋଉଦିନ ଆମ ଦଳର ମେମ୍ବର ହେଲା? ଆମ ଦଳରେ ସେ ନଥିଲେ। ତେଣୁ ତାଙ୍କର କିଏ ସମ୍ପର୍କୀୟ କିଏ କୁଆଡ଼େ ଯାଇ ପ୍ରାର୍ଥୀ ହବ, ସେଥିରେ ଆମର କିଛି ଆସ ନାହିଁ। ଅନ୍ୟ ଦଳରୁ ଧାର ଉଧାର ନେଇକି ଚଳିବା ହେଉଛି ତାଙ୍କ କାମ। ସେ ଧାର ଉଧାର ନେଇକି ତାଙ୍କ ଦଳ ଭିତରେ ନାହିଁ, ତାଙ୍କ ଦଳ ଭିତରେ ତିନି ଭାଗେ ଚାରି ଭାଗେ, କାହାକୁ ସମ୍ଭାଳିବେ ସେ? ତେଣୁ ଧାର ଉଧାର ଆଣି ଚଳେଇ ଦଉଛନ୍ତି। ଆଉ
ସେ କହୁଛନ୍ତି ବାହାରୁ
ନୂଆପଡ଼ା ଗସ୍ତ କରୁଛନ୍ତି, କଣ?
ଗସ୍ତ କଲେ କ'ଣ ହବ? ସେ ତ ଯେତେ ଗ୍ରସ୍ତ କଲେ ବି ତାଙ୍କ ଏମଏଲଏ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି। ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ ତାଙ୍କୁ?
ସେ କହୁଛନ୍ତି ବାହାରୁ ପ୍ରାର୍ଥୀ ଆପଣ କରିଛନ୍ତି, ଜିଲ୍ଲାରୁ ନୁହେଁ ବୋଲି।
ନା, ଆମେ ବିଜୁ ଜନତା ଦଳ ଭିତରୁ ଏବଂ ମହିଳାଙ୍କୁ ସମ୍ମାନ ଦେଇକି ଆମେ ପ୍ରାର୍ଥୀ କରୁଛୁ। ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛୁ। ମହିଳା ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିକି ଆସିବେ। ସେ ରାଧା ଜାଣିଥିବ କହ୍ନେଇ କଥା, ରାଧା କହ୍ନେଇ କଥା ଜାଣିଥିବ। ଯୋଉ ରାଧାକୁ ଆପଣ ପଚାରିକି ରାଧାଙ୍କ କଥା କହୁଛନ୍ତି, ଆପଣ ସେ ତାଙ୍କୁ ପଚାରନ୍ତୁ, ତାଙ୍କ ରାଧା କିଏ, କହ୍ନେଇ କିଏ? କହ୍ନେଇ କାହାକୁ କହୁଛନ୍ତି? ଯିଏ କହ୍ନେଇ ସେ ରାଧା ଜାଣିଥିବ। ସେ ରାଧାଙ୍କୁ ପଚାରନ୍ତୁ। ନାଇଁ, ସେ ରାଧା ଜାଣିଥିବ, ରାଧା ଜାଣିଥିବ କହ୍ନେଇ କିଏ। ଆମେ ଜାଣିନୁ। ଆମେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୋଉଠି କୌଣସି ଦଳ ସାଙ୍ଗରେ ଡିଲ୍ କରେ ନାହିଁ। ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବରେ ସବୁବେଳେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସମଦୂରତା ରଖି ଲଢ଼େଇ କରି ଆସିଛି।